ଜୟ ଜୟ ବୀର ବର ହେ, ତୁ କିରାତ ବେଶେ। ଜୟ ଜୟ ବୀର ବର ହେ, ତୁ କିରାତ ବେଶେ। ରଣେ ହରକୁ ଜିଣିଲୁ, ରଣେ ହରକୁ ଜିଣିଲୁ, ରହି ବନବାସେ ହେ, ରହି ବନବାସେ। ଅକ୍ଷୟ ତୃଣୀର ପୁଣି ପଶୁପତ ଶର, ଅକ୍ଷୟ ତୃଣୀର ପୁଣି ପଶୁପତ ଶର, ଯାଚି ଦେଇଛନ୍ତି ପରା, ଯାଚି ଦେଇଛନ୍ତି ପରା, ଦେବ ଦେବ ହର ହେ, ଏ ଦେବ ଦେବ ହର। ମହାପ୍ରଭୁ, ଯେତେବେଳେ କିରାତ ରୂପରେ ଆପଣ ବୁଲୁଥିଲେ ବନସ୍ତ ମଧ୍ୟରେ, ଦେବଦେବ ମହାଦେବ ମଧ୍ୟ କିରାତ ବେଶକୁ ଧାରଣ କରିଛନ୍ତି।
ଦ୍ୱାରକ୍ଷକ। ଠିକ। କରିଥିଲେ।
ସେ ଜାଣିପାରି ନାହାନ୍ତି ଆପଣ ଅର୍ଜୁନ ବୋଲି।
ନା।
ଆପଣ ଜାଣିନାହାନ୍ତି ସେ ଦେବଦେବ ମହାଦେବ ଉଭୟଙ୍କ ଭିତରେ ସମର ହେଇଗଲା।
ମହାଦେବ ବୋଲି। ଯୁଦ୍ଧ ହେଲା।
ନା ନାଇଁ?
ହଁ।
ସମରରେ ପରାସ୍ତ କରିବାରୁ ଅକ୍ଷୟ ତୃଣୀର ଏବଂ ପଶୁପତ ଶର ଦେବଦେବ ମହାଦେବ ଯାଚିକି ଦେଇଛନ୍ତି।
ଦେଲେ।
ତତ୍ସଙ୍ଗେ ସଙ୍ଗେ ଯେ କି ଶକ୍ତି ସ୍ୱରୂପିଣୀ
ମା ଜଗତ ଜନନୀ ଦୁର୍ଗା
ପାର୍ବତୀ, ସେ ମଧ୍ୟ ଆପଣଙ୍କୁ ଗୋଟିଏ ଅସ୍ତ୍ର ପ୍ରଦାନ କରିଛନ୍ତି, ନା ନା, ଯାହାକୁ ଆପଣ ସଦା ସର୍ବଦା ଧାରଣ କରୁଛନ୍ତି, ନା ନାଇଁ? ଖାଲି ଏତିକି ନୁହଁ ଆଜ୍ଞା।
ଆଉ କେତିକି?
ଦେଖ, ତିନି ଯୁଗ ଧରି ଅଗ୍ନି ଏ ମନ୍ଦ ହୋଇଥିଲା, ତିନି ଯୁଗ ଧରି ଅଗ୍ନି ମନ୍ଦ ହୋଇଥିଲା, ତୁମ୍ଭରି କରୁଣା ପାଇ, ତୁମ୍ଭରି କରୁଣା ପାଇ ମୁକତି ଲଭିଲା ହେ, ମୁକତି ଲଭିଲା। ଆଜ୍ଞା।
ଦୂତ।
ତିନି ଯୁଗ ଧରି ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗ ପଳେଇ ଆସିଲା, କିନ୍ତୁ ଅଗ୍ନି ଗୋଟେ ବ୍ୟାଧିରେ ପୀଡ଼ିତ ଥିଲେ।
କଣ?
ଯାହାର ନାମ ହେଲା ଲୁଦୁବୁଦୁ ବ୍ୟାଧି।
ଠିକ।
ଲୁଦୁବୁଦୁ ବ୍ୟାଧି ଆଜିକା ଡେଟ୍ରେ ଯଦି ଆଜ୍ଞା ଓଡ଼ିଆ ଭାଷାରେ ଲୁଦୁବୁଦୁ ବ୍ୟାଧିର ଅର୍ଥ କହିବା, ତାହେଲେ 70% ଲୋକ ବୁଝିପାରିବେ ନାହିଁ, କିନ୍ତୁ ଯଦି ଇଂରେଜୀରେ କହିବା ସମସ୍ତେ ବୁଝିଯିବେ। ଲୁଦୁବୁଦୁ ବ୍ୟାଧିର ଅର୍ଥ କଣ ଜାଣିଛନ୍ତି ଆଜ୍ଞା? ଡାଇବେଟିସ୍। ଇଂଲିଶରେ କହିଲେ ସମସ୍ତେ ବୁଝିଗଲେ, କିନ୍ତୁ ମଧୁମେହ ରୋଗ ବୋଇଲେ କେହି ମଧ୍ୟ ବୁଝିପାରିବେ ନାହିଁ।
ନାହିଁ।
ଘୃତ ସାଗରକୁ ପାନ କରି ଅଗ୍ନି ଲୁଦୁବୁଦୁ ବ୍ୟାଧିରେ ପୀଡ଼ିତ ଥିଲେ, ନା ନାହିଁ? ସତ୍ୟଯୁଗ ବିତିଗଲା, ତ୍ରେତୟା ଯୁଗ ବିତିଗଲା, କୌଣସି ଔଷଧ ମଧ୍ୟ କାମ ନାହିଁ।
ବିତିଗଲା। ଦେଲାନି।
ତୋର ମନଟା କୁଆଡେ ଥିଲା ବା? ଲୁଦୁବୁଦୁ ବ୍ୟାଧି ବୋଇଲେ କହିଲି ପରା ମଧୁମେହ ରୋଗ, ଇଂଲିଶରେ କହିଲେ ଡାଇବେଟିସ୍। ବେଶୀ ଯଦି ଆଳୁ ଖାଇବୁ ବୋଲେ ତୋତେ ହେଇଯିବ ଝିଅ, ନା ନାହିଁ? ଟିକେ ଜଗି ରଖିକି ଖାଇବୁ, ନହେଲେ ତୋତେ ମଧ୍ୟ ମଧୁମେହ ରୋଗ ହେଇଯିବ। ଅଗ୍ନିଙ୍କ ଛଳେ ଖାଣ୍ଡବ ବନକୁ ଦହିଲ, ଅଗ୍ନିଙ୍କ ଛଳେ ଖାଣ୍ଡବ ବନକୁ ଦହିଲ, ନିଜ ପିତା ଇନ୍ଦ୍ର ସଙ୍ଗେ, ନିଜ ପିତା ଇନ୍ଦ୍ର ସଙ୍ଗେ ସମର କରିଲ ହେ, ସମର କରିଲ। ଆଜ୍ଞା।
ଦୂତ।
ଅଗ୍ନିଙ୍କର ବ୍ୟାଧି ନିବାରଣ କରିବା ପାଇଁ ସ୍ୱର୍ଗରେ ଥିବା ଖାଣ୍ଡବ ବନକୁ ଦହନ କରି ନିଜର ପିତା ଇନ୍ଦ୍ରଙ୍କ ସହିତ ବିବାଦ କରି ଅଗ୍ନିକୁ ଲୁଦୁବୁଦୁ ବ୍ୟାଧିରୁ ବଞ୍ଚିତ କରିଥିଲେ।
ଠିକ।
ଖାଲି ଏତିକିରେ ଆପଣଙ୍କର ବୀରପଣ ସରିନି ଆଜ୍ଞା।
ନାଇଁ।
ଆହୁରି ବାକି ଅଛି।
ଆହୁରି।
ଦେଖ, ରାଜସ୍ୱ ଯଜ୍ଞ କାଳେ ପାତାଳକୁ ଗହଲ, ରାଜସ୍ୱ ଯଜ୍ଞ କାଳେ ପାତାଳକୁ ଗହଲ, ଧନୁ ହୁଳେ ସପ୍ତ ଅନୁକୂଳେ ସତ ଦିନ ଧରଣୀ ଧରିଲ ହେ, ଏ ଧରଣୀ ଧରିଲ। ଆଜ୍ଞା, ଏହିପରି ଭାବରେ ଆପଣଙ୍କର ପରାକ୍ରମ।
ଦୂତ। ହଁ।
ଏଇଟା କରିନଥାନ୍ତେ।
ଆଉ
କଣ କଲେ କେଜାଣି, ରାତାରାତି 28ଟା ଜିଲ୍ଲାରୁ ଫୋନ ଆଇବାକୁ ଲାଗିଗଲା, ସବୁ ଯାକ ଏ ଲୋକର କରାମତି। ନାଇଁ ନାଇଁ, କଣ ନୟାଗଡ଼ ଷ୍ଟାଇଲରେ ଆପଣଙ୍କର ବଡ଼ପଣ ହେଲା ବୁଝିଲ, 28ଟା ଜିଲ୍ଲାରୁ ଦିନକୁ 30ଟା ନାଖେ ଫୋନ ଆସୁଛି ନା ନାଇଁ? ତେଣୁକରି ତାଙ୍କୁ ଖୁସି କରିବା ପାଇଁ ଆଜି ପୁଣି ଥରେ ପୁନରାବୃତ୍ତି ହେଲା।
ହେଲେ ମୋ କଣ୍ଠ ଥର ମନକୁମାର ଭଳିଆ ହେଇଯିବ।
ଆଜ୍ଞା, ଏହିପରି ଆପଣଙ୍କର ପରାକ୍ରମ ଥିବା ସତ୍ତ୍ୱେ କିଏ ସେ ଜଣେ
ହଁ। ଦଶ ନାମ ଧରି ବାରମ୍ବାର ଡାକ ଦଉଅଛି।
କିଏ ସେ ଜଣେ ଆପଣଙ୍କର ଦ୍ୱାର ଦେଶରେ ରହି
ଦଶ ନାମ ଧରି ବାରମ୍ବାର ଡାକ ଦଉଅଛି। ହଁ? ଏ କଣ ତମ ଘରକୁ ଉପରକୁ ପୁଅ।
ଆଜ୍ଞା, ଆପଣ ବୁଝୁନାହାନ୍ତି।
କଣ?
ଆପଣ ସିନା ବସିକିରି କହିଦଉଛନ୍ତି।
ହଁ।
ଆପଣ ଯେମିତି କହିଦଉଛନ୍ତି ଆଜ୍ଞା, ସେ ଯୋଉ କହୁନାହାନ୍ତି ତଳକୁ ଉପରକୁ ଉପରକୁ ତଳକୁ ବୋଲି, ଆଜ୍ଞା ତଳକୁ ଗଲାବେଳକୁ ଯାହାହେଲେ ଟିକେ ଉଶ୍ୱାସ ଲାଗୁଛି, ଉପରକୁ ଆଇଲା ବେଳକୁ ଆଜ୍ଞା ନାଟିକାଟା ଛାଡ଼ିକିରି ପଳେଇଲା ଭଳିଆ ଲାଗୁଛି ଆଜ୍ଞା।
ଆଚ୍ଛା। ହଁ। ଉପରକୁ ଆଇଲା ବେଳକୁ କଣ ପାଇଁ?
ନାଟିକାଟା ପୁରା ଛାଡ଼ିକିରି ପଳେଇଲା ଭଳିଆ ଲାଗୁଛି।
ଆରେ କାହିଁକି ନାଟିକାଟା ଛାଡ଼ିଲା ଭଳିଆ ଲାଗୁଛି?
ଆହୁରି କାହିଁକି?
ହଁ।
ବୁଝିପାରୁନାହାନ୍ତି?
ନା।
କହୁଛି ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କହ।
ବହୁତ ପୁରାତନ ଗୀତ।
ହଁ।
ଭାରତମାଳାର ବହୁତ ପୁରାତନ ଗୀତ ଟିକେ ମନେ ପକେଇ ଦଉଛି ଆଜ୍ଞା।
ଆଚ୍ଛା କହ।
ଆହେ ତାଟକା ଲାଗିଲା ଶୁଣି, ଏ ବୀର ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ଏ ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
କଣ? ହଁ।
ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ନାଟିକା ଛାଡ଼ିଲା ପ୍ରାୟ, ନାଟିକା ଛାଡ଼ିଲା ପ୍ରାୟ, ହୁଏ ମୋ ମନ ହେ
ତାଟକା ଲାଗିଲା ଶୁଣି।
ଆହା ତୁମ୍ଭ ବଚନ ହେ
ତାଟକା ଲାଗିଲା ଶୁଣି। ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ଆଜ୍ଞା, ଆପଣଙ୍କର ବଚନ ଶୁଣିବା ମାତ୍ରକେ ତାଟକରେ ମୋର ନାଟିକା ଉଡ଼ିଗଲା ଭଳିଆ ଲାଗୁଛି ଆଜ୍ଞା।
ହଁ। ଆଚ୍ଛା। ନାଟିକା ଉଡ଼ିଲା ଭଳିଆ ଲାଗୁଛି?
ନାଟିକା ଉଡ଼ିଗଲା ଭଳିଆ ଲାଗୁଛି।
କାହିଁକି?
ପୁଣି କାହିଁକି?
ହଁ।
କାହିଁକି?
କାହିଁକି?
ଆଜ୍ଞା, ଜଣଙ୍କର ଏକ ନାମ କହନ୍ତି ସଂସାରେ ଜନ, ଜଣଙ୍କର ଏକ ନାମ କହନ୍ତି ସଂସାରେ ଜନ, ଏ କାହାର କାହାର ପୁଣି, କାହାର କାହାର ପୁଣି ଦୁଇଟି ନାମ ହେ
ତାଟକା ଲାଗିଲା ଶୁଣି।
ଆହା ତୁମ୍ଭ ବଚନ
ହେ ତାଟକା ଲାଗିଲା ଶୁଣି।
ଆହା।
ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ମହାପ୍ରଭୁ, ଏ ସଂସାର ଭିତରେ ଯେତେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର ଆଜ୍ଞା ଗୋଟିଏ ଗୋଟିଏ ନାଁ।
ହଁ। ଆଚ୍ଛା। ଠିକ।
ନହେଲେ ଜ୍ୟୋତିଷକୁ ଡକାଇ ଖଡ଼ି ପାଞ୍ଜି ପକାଇ ଆଉ ଗୋଟିଏ ନାମକରଣ କରାଯାଏ।
ପକାଇ
ଏହିପରି ଆଜ୍ଞା ଦୁଇ ଗୋଟି ନାମ।
ହଁ।
ଆପଣ ଯୋଉ କହୁଛନ୍ତି ଆପଣଙ୍କର କେତେଟା ନାଁ?
10 ଗୋଟି ନାମ।
ଏଇଟା କେବେ ସମ୍ଭବ କି ବାବୁ?
କାହିଁକି ହବନି?
ସଂସାର ଭିତରେ ଗୋଟେ, ନହେଲେ ଜ୍ୟୋତିଷକୁ ଡାକିରି ଖଡ଼ି ପାଞ୍ଜି ପକେଇଲା ଆଉ ଗୋଟିଏ, ଦିଟା।
ହଁ। ଦୁଇ ଗୋଟି ନାମ।
ନହେଲେ ଆପଣ ଧର।
କଣ ଧରିବି?
ନା ନାଇଁ, ଦୁଇ ପରେ ତିନି ନମ୍ବର ନାଁଟା।
ହଁ, ସେମିତି କହୁନୁ।
ଆପଣ ଧରନ୍ତୁ, ଆପଣ ବଡ ଘର ପୁଅ।
ହଁ।
ରାଜା ଘର ପୁଅ।
ରାଜା ଘର ପୁଅ।
ଆହେ ତୁମ୍ଭେ ରାଜାଙ୍କ ସନ୍ତତି ତିନୋଟି ହୋଇଲେ ଅତି, ତୁମ୍ଭେ ରାଜାଙ୍କ ସନ୍ତତି ତିନୋଟି ହୋଇଲେ ଅତି, ଦଶ ନାମ ଥିବା ପୁଅ, ଦଶ ନାମ ଥିବା ପୁଅ, ଶୁଣିନି କାନ ହେ
ତାଟକା ଲାଗିଲା ଶୁଣି।
ଆହା ତୁମ୍ଭ ବଚନ
ହେ ତାଟକା ଲାଗିଲା ଶୁଣି।
ହଁ।
ବଡ଼ରୁ ବଡ଼ ତିନିଟା ହେଲେ ଯଥେଷ୍ଟ ହେବା କଥା।
ଆଚ୍ଛା।
ତିନୋଟି ହେଲେ ଯଥେଷ୍ଟ ହେବା କଥା।
ହଁ।
ତାହା ନ କହି ଆପଣ ଯୋଉ କହୁଛନ୍ତି ଆପଣଙ୍କର 10 କୋଟି ନାମ ବୋଲି, ପ୍ରକୃତରେ ଆପଣଙ୍କର 10ଟା ନାଁ ନା?
10 ନାମ। ହଁ।
ଆପଣଙ୍କର ବୋପାର ମହାରାଣୀ 10ଟା ନାଁ ତ?
ଏ ରାଣ କଣ?
ନା, କେମିତି ଆମେ ବିଶ୍ୱାସ କରିବୁ ବା? ଏମିତି କେତେ ଜାଗାରେ ପବନ ଛାଡ଼ି ଛାଡ଼ି ଆଇଛ, ଆମ ଗାଁରେ ହେଲା କିରି ଛାଡୁଥିବ ବୋଇଲେ।
ହେ।
ନା, ପ୍ରକୃତରେ ଆପଣଙ୍କର 10ଟା ନାଁ ତ?
ମୋର ଜନ୍ମରୁ ନାହିଁ ପବନ ଛାଡ଼ିବା ବୁଦ୍ଧି।
ସତେ କି?
ହଁ।
ଓ, ଖାଲି ଗ୍ୟାସ ହେଇଗଲେ କାନି ଭ ମହା କଣ ଶୁଭୁଛି ସିନା, ନହେଲେ ଆପଣଙ୍କର ଟୋଟାଲି ନାହିଁ।
ନାଇଁ।
ଆଇଁ?
ହଁ।
ଆପଣଙ୍କର ପ୍ରକୃତରେ 10ଟା ନାଁ ତାହେଲେ?
10 ଗୋଟି ନାମ।
ଆହେ ଯଦି ତୁମ୍ଭ 10 ନାମ କୁହ ତୁମ୍ଭ କେତେ ଗ୍ରାମ, ଯଦି ତୁମ୍ଭ 10 ନାମ କୁହ ତୁମ୍ଭ କେତେ ଗ୍ରାମ, କେତେ ପିତା ମାତା ତୁମ୍ଭ, କେତେ ପିତା ମାତା ତୁମ୍ଭ କୁହ ବହନ ହେ।
ତାଟକା ଲାଗିଲା ଶୁଣି।
ଆହା ତୁମ୍ଭ ବଚନ
ହେ ତାଟକା ଲାଗିଲା ଶୁଣି। ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି।
ଆଜ୍ଞା।
ଦୂତ।
ପ୍ରକୃତରେ ଯଦି ଆପଣଙ୍କର 10 ଗୋଟି ନାମ, ଆପଣଙ୍କର କେତେ ଗୋଟି ଗ୍ରାମ?
ହଁ। ଆରେ ଗୋଟିଏ ଗ୍ରାମ।
ଯଦି ଗୋଟିଏ ଗ୍ରାମ, ଆପଣଙ୍କର ବାପା କେତେଟା, ମା କେତେଟା?
ହଁ। ଗୋଟିଏ ବାପାର ପିଲା।
ସତୀ?
ହଁ।
ସତ କହୁଛ?
ଆରେ।
ଗୋଟେ ବାପାର ପିଲା?
ହଁ।
ଗୋଟିଏ ମାର ପିଲା?
ହଁ।
କିନ୍ତୁ ନାମ?
10।
ନାମ 10ଟା?
ହଁ।
ଏଟା କାହିଁ ହଜମ ହଉନି ହେ ବାବୁ।
ହଜମ ହଉନି ହେଲା, ଭାତ ଖାଇଥିଲେ।
ଆଜି ସଂକ୍ରାନ୍ତିରେ ବୋଲିକିରି ଆମର ଆନ୍ନା ରୁଟି କରିଥିଲା ତ, ତେଣୁକରି ଆଉ ଖାଇଦେଲୁ କରି ହଜମ ହେଲାନି ଆଜ୍ଞା।
ହଁ। ଆଚ୍ଛା।
ବୁଝିଲ?
ହଁ।
ହେଲେ ପ୍ରକୃତରେ ଆପଣଙ୍କର 10ଟା ନା?
10 ଗୋଟି ନାମ।
ହେଲେ ଆପଣ ଖାଲି ଏମିତି କିଏ କିଏ କହୁଛନ୍ତି ବୋଲି ଶୁଣିକିରି କହୁଛନ୍ତି ନା ପ୍ରକୃତରେ ଆପଣଙ୍କର 10ଟା ନା?
ଆରେ ପ୍ରକୃତରେ 10 ଗୋଟି ନାମ।
ୟାର କାରଣ କହିପାରିବ?
ହଁ, କହିବି।
କଣ କାରଣ?
ଏଇ 10 ଗୋଟି ନାମର ବୃତ୍ତାନ୍ତ କହିବାକୁ ପଡିବ।
ହଁ, ନ କହିଲେ କେମିତି ହବ ବାବୁ?
ଦେଖ, ପିଲାଦି ଦିନରୁ ଏତେ ବଡ ହେଲିନି ମୁଁ।
ହଁ।
ପିଲାଦିନେ କୋଉ ନାମ ଧରି କିଏ ଡାକୁଥିଲା?
ଆଚ୍ଛା।
ଏବେ ସବୁ ଯାହା ନାମ କଣ ହେତୁ ହବ?
ସେତେବେଳକୁ ଶୁଣିଲା ଆଡୁ ମଜା ଲାଗୁଥିଲା।
ହଁ?
ଶୁଣିଲା ଆଡୁ ମଜା ଲାଗୁଥିଲା ନା ହାତୀରେ ବସିଲା ଭଳିଆ ଲାଗୁଥିବ? ଯଦି ଶୁଣିଲା ଆଡୁ ହାତୀରେ ବସିଲା ଭଳିଆ ଲାଗୁଥିବ, ଏବେ କହିବାକୁ ପଡିବ ନା ଆଉ ନହେଲେ କେମିତି ହବ?
କହିବାକୁ ପଡିବ।
ଆଉ ନହେଲେ କେମିତି ହବ ବାବୁ? ଆପଣ କେଉଁ ସ୍ଥାନରେ କେଉଁ ଉପକାର କରି କାହାଠାରୁ କେଉଁ ନାମକୁ ଧାରଣ କରିଛନ୍ତି?
ଅନେକ ଦିନ ବିତିଗଲାନି ତ।
ସତେ କି?
ହଁ।
ହଁ, ମଝିରେ ଅର୍ଜୁନ ଛାଡ଼ିକିରି ବାୟା ହେଇକିରି ପୁଣି ଥରେ ଅର୍ଜୁନ ହେଇଗଲଣି ତ, ତେଣୁକରି ମନେ ପଡୁନି ନା କଣ?
ତମ ଶ୍ୱଶୁର ଯୋଗୁରୁ ମୁଁ ଅର୍ଜୁନ ହେଲି।
ପୁଣି ଏବେ ଆଉଥରେ ମୁଁ କରିଛି, ତେଣୁକରି କହିବା ପାଇଁ ବାଧ୍ୟ। କୋଉ ସ୍ଥାନରେ କେଉଁ ଉପକାର କରି କେଉଁ ନାମକୁ ପ୍ରାପ୍ତ କରିଛନ୍ତି, ଏ ସଭା ମଧ୍ୟରେ ଅତି ସଂକ୍ଷିପ୍ତ ଭାବରେ ବିବରଣୀ ପ୍ରକାଶ କର।
ତେବେ କହୁଛି ଶୁଣ। ବଚନରେ କୁଷ୍ଠ ମଞ୍ଜେ କର୍ମରେ ବିଷାଦ, ଏଣୁ କରି ମୋର ନାମ
ଅର୍ଜୁନ ପଦ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ, ଶ୍ରେଣୀ ମତେ ବୋଲୁଛନ୍ତି।
ଶ୍ରୀ କୃଷ୍ଣ ଶ୍ରୀ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ରକ୍ଷକ କେତେ ଗୋଟି ନାମ ହେଲା?
ମହାପ୍ରଭୁ। ଦୁଇ ଗୋଟି ନାମ ହେଲା ଆଜ୍ଞା।
ଆଉ କେତେ ଗୋଟି ନାମ ରହିଲା?
ବାକି ରହିଲା ଆଠ ଗୋଟି ନାମ।
ଆରେ ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ଏଣୁ ଫାଲଗୁନି ମୋର ନାମ ନିବେଦିତ, ଏଣୁ ଫାଲଗୁନି ମୋର ନାମ ନିବେଦିତ।
ଏଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ଏଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ସମସ୍ତେ।
ବଲିଣ
ଚାରି ଗୋଟି ନାମ ହେଲା ଆଜ୍ଞା।
ଆଉ କେତେ ଗୋଟି ନାମ ରହିଲା?
ବାକି ରହିଲା ଛଅ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ, କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟ ନାମ ମତେ,
ଧନୁର୍ଜୟ ନାମ ମତେ ଦେଲେ ପଞ୍ଚାନନ, କୁବେରପୁରରୁ ଜିଣି
ଆଣିଥିଲି ଧନ। ଦୁଇ ହସ୍ତ ସମ ଭାବେ ପାରଇ ତ ବିନ୍ଧେ, ଦୁଇ ହସ୍ତ ସମ ଭାବେ ପାରଇ ତ ବିନ୍ଧେ, ଏଣୁ ସବ୍ୟସାଚୀ ମୋର,
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି, ଦୁଇ ହସ୍ତ ସମ ଭାବେ ପାରଇ ତ ବିନ୍ଧି।
ଶୁଣୁଛ ନା ଦୂତ?
ଆଜ୍ଞା।
ଏହିପରି କେତେ ଗୋଟି ନାମ ହେଲା ଦୂତ?
ଚାରି ଦୁଇ ଛଅ ଗୋଟି ନାମ ହେଲା।
ଆଉ କେତେ ଗୋଟି ନାମ ରହିଲା?
ବାକି ରହିଲା ମାତ୍ର ଚାରି ଗୋଟି ନାମ।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ବଡ ଅଣ୍ଡ୍ରା ପିଲାଟା।
ଏ ଜାଣିନୁ କି ଅଣ୍ଡ୍ରା ପିଲାଟା କି ମାଇ ପିଲାଟା?
ନାଇଁ ନାଇଁ, ସେଇଟା ତ ସମସ୍ତେ ଜାଣିଛନ୍ତି ଆଜ୍ଞା।
ହଁ।
ସେଇଟା ସମସ୍ତେ ଜାଣିଛନ୍ତି।
ଆଉ କଣ ଅଣ୍ଡ୍ରା ପିଲାଟା?
ଆପଣ ଅଣ୍ଡ୍ରା ପିଲା ବୋଲି ଜାଣିଛନ୍ତି, ଆପଣ ଏ ଚିକେନ ବୋଲିକି ହେଲେ ଆମେ ଜାଣିଛୁ। କହ ବୋଇଲେ କହିବୁ।
କଣ?
ଏ ଯୋଉ ଏମିତି କଥାଟା।
କିଏ?
ଆପଣ ଆଉ ଅଣ୍ଡ୍ରା ପିଲା ଅଣ୍ଡ୍ରା ପିଲା ବୋଲି ମୋ ଆଗରେ କୁହନ।
କଥାଟା ହେଲେ କଣ?
ଆପଣ କୋଉଠି ଏମିତି ତାଳି ବାଡଉଥିଲେ ସେ କଥା ବୋଇଲେ ଅଛି?
କୋଉଠି ନାଟରେ ପିଲାଦିନେ ତାଳି ବାଡୁଥିଲି?
ଖାଲି।